କେମିତି ତମେ ଜାଣିବ ଯେ ଜଣଙ୍କୁ ନିଶା ଖାଇବା ଷ୍ଟାର୍ଟ କଲାଣି, ସେ ଆଉ ନିଶାକୁ ଖାଉନି? ସେଇ କ୍ଷେତ୍ରରେ କ'ଣ କରିବାର ଆବଶ୍ୟକତା ରହିଛି?
ଗୋଟେ ସବଷ୍ଟାନ୍ସ ଉପରେ, ଗୋଟେ କିଛି ଜିନିଷ ଉପରେ ତାଙ୍କର ଗୋଟେ ଡିପେଣ୍ଡେନ୍ସ ଆସିଗଲାଣି। ତାପରେ ସେ ଯେହେତୁ ଆମେ ଗୋଟେ ଜିନିଷ ନେଇକି ଡିପେଣ୍ଡେଣ୍ଟ ହେଇଯାଉ, ସେ ଜିନିଷଟା ନ ମିଳିଲେ ଅବଭିୟସଲି ପାଗଳ ପରୀକ୍ଷା ହବ। କାରଣ ଆମେ ଗୋଟେ ଜିନିଷ ଉପରେ ପୁରାପୁରି ଭାବରେ ନିର୍ଭରଶୀଳ। ତାମାନେ ସେତିକି ଦୁର୍ବଳ ମନା ବୋଲି ତ ପୁରାପୁରି ଭାବେ ନିର୍ଭରଶୀଳ ନା, ନହେଲେ ଆମେ ତ ଆତ୍ମନିର୍ଭର ହୁଅନ୍ତୁ। ତ ଆପଣ ଦେଖିବେ ଗୋଟେ ଲୋକର ଏକଦମ ଆଗ୍ରେସିଭ ବିହେଭିୟର ହବ, ଏକଦମ ସେ ଅବ୍ୟୁଜିଭ ଲାଙ୍ଗୁଏଜରେ କଥାବାର୍ତ୍ତା ହବ, ଟୋନାଲ କ୍ୱାଲିଟି ଘରେ ବଢିଯିବ, ଅନ୍ୟମାନଙ୍କ ସହିତ ଖରାପ ଭାବରେ ଆଚରଣ କରିବ। ଏଗୁଡ଼ା ହଉଛି ସବୁ ସିମ୍ପଟମ୍ସ। ଆମେ ଜାଣିବା ଯେ ଅବିକା ଗୋଟେ ଲୋକ ନିଶାସକ୍ତ ହେଲାଣି, ଅବିକା ଗୋଟେ ଲୋକ ନିଶାବୃତ୍ତି ହେଇଗଲାଣି, ସେ ଆଉ ବିନା ନିଶା ରହିପାରିବନି। ତାମାନେ ଏଇ ଜାଗାରେ ଦରକାର ହଉଛି ଯେ ଆମେ ଗୋଟେ ଲୋକକୁ ତା ଭିତରୁ କାଢିବାର ଅଛି, କାରଣ ସେ ଲୋକଟା ତ ନିଜର ନା। ଅବିକା ସେ ଲୋକଟା ହୁଏତ ଗୋଟେ, ମାନେ ଯେମିତି କୁହନ୍ତି, ଗୋଟେ ଟ୍ରାପରେ ଜଣେ ପଶିଯାଇଛି, ଆମେ କ'ଣ ଛାଡି ଦଉଛୁ?
ଦେଖନ୍ତୁ ପାୱାର ଟକ୍ କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।